ମା ପୁଅ।
ପୁଅ ପୁଅ, ଆମ୍ବ ଖାଇବୁ? ଆମ୍ବ, ଆମ୍ବ ଖାଇବୁ? ଆମ୍ବ
ହଁ ମାମା, ଆମ୍ବ ଖାଇବି।
ଖାଇଛୁ? ଆମ୍ବ ଆଉ ବିସ୍କୁଟ ପାଣି ଖାଇବୁ?
ହଁ।
ବିସ୍କୁଟ ପାଣି।
ହଁ ମାମା, ଖାଇବି ବିସ୍କୁଟ ପାନି।
ହଉ ନେ। ଓ ବଡଣ୍ଡି ଯିବା, ପେପ୍ସି ଖାଇକି ଆସିବା।
ହଁ। ହଁ ମା।
ହଉ ଚାଲ ଚାଲ ଚାଲ। ପୁଅ, ପେପ୍ସି ଖାଇନା? ପେପ୍ସି ଭଲ ଲାଗିଲା ନା?
ହଁ, ପେପ୍ସି ବି ଖାଇଲି। ହଁ, ଭଲ ଲାଗିଲା।
ଆଉ କଣ ଖାଇବୁ କି?
ହଁ।
ଏ ପହିଲା ଛୁଆଟା ତ ଶୁଣିବି ଛୁଆ ମାଟା ବେହୋସ। ଦିଦି, ଦିଦି, କଣ ହେଲା ଦିଦି? ଯାଇ ବେହୋସ ହେଇଗଲା ନା କଣ? ଛୁଆଟା ଯାଇ ନେଇଯାଇ ପଳାଏ।
ଝୁମୁରି, ଝୁମୁରି, ଝୁମୁରି,
ଉଷା, ଜାଣିଛୁ ନା, ମୁଁ ଯୋଉ ଛୁଆଟା ଆଣିଥିଲି ନା, ତା ମା ପାଗିଳି ଯାଇଛି, ବାଟରେ ବୁଲୁଛି, ତା ଡାକୁଛନ୍ତି ଝୁମୁରି ଝୁମୁରି ଝୁମୁରି।
ଝୁମୁରି ମା ଖେଦିଛି ରେ, ଝୁମୁରି ମା ଖେଦିଛି।
ଜାଣିଛୁ ନା, ମୁଁ ଛୁଆଟା ପାଇନଥିଲି, ତା ମା ପାଗଳି ଯାଇଥିଲା, ଆଉ ଝୁମୁରି ଝୁମୁରି ଡାକୁଥିଲେ। ସେ ପିଲା ବଡ ହେଇଗଲାଣି, ଦାଢି ଉଠିଲାଣି, ବଡ ବଡ ନିଶ ହେଇଗଲାଣି, ଏଡେ ହେଇଗଲାଣି।
ସତରେ?
ଆଉ ଏ ବଡ ପିଲା ହେଇଗଲାଣି। ଏଇ ଆସିଲାଣି ନା, ହେଇ ଆସିଲାଣି, ଏଇ ପାଇଲାଣି, ଏଇ ଆସୁଛି, ଏଇ ହେଲା ଏଇ।
ବାପାଟା କୁଆଡେ ଗଲା? ଭୋକ ଲାଗିଲାଣି, 10 ଟଙ୍କା ଦେଇଥାନ୍ତେ, ଜଳଖିଆ ଟିକେ ଖାଇଥାନ୍ତି। ବାପା ଲୋ, କୁଆଡେ ଗଲୁ? 10 ଟଙ୍କା ଦେଲୋ। ଏଇ ମୋ ବାପା ଆଇଲାଣି, 10 ଟଙ୍କା ଯାଇକି ନେଇକି ଆସେ।
ଏଇଠି ଅଛି।
ବାପା ଦେଲ 10 ଟଙ୍କା, ଭୋକ ଲାଗିଲାଣି, ଖାଇକି ଆସେ।
ଏଇ ନେ ପୁଅ, ନେ ଏ ପୁଅ, 100 ଟଙ୍କା ନେ।
ବାପା, 100 ଟଙ୍କା, ଦାଢି ବି ଟିକେ କାଟିଦେଇକି ଆସିବି।
ହଁ, ମୋ ପାଇଁ ଟିକେ ଜଳଖିଆ ଆଣିବୁ।
ବାପା, ତମେ ଖାଇବ ଜଳଖିଆ?
ହଁ,
ବାପା, ମୋ ମା କି ଆଜି ମତେ କହିଲନି?
ତୋ ମା ଯାଇଛି ମାମୁଁ ଘର, ଆସୁ କହିମି।
ବାପା, ମୁଁ ଏଡିକିରୁ ଏଡେଟେ ହେଇଗଲିଣି, ମା ଆସିନି ଆପଣଙ୍କ ମାମୁଁ ଘରୁ।
ସେ ଆସିଲେ ବାଟ ପାଉନି।
ବାପା, ତମେ ଯାଉନ, ଟିକେ ନେଇ ଆସିବ।
ଏ ମୁଁ ବା ବାଟ ଦେଖିନି
ଦେଖିନ?
ନା।
ଭାଇ ତ କେମିତି ଯାଇଥିଲ?
ଏଟା ସିଏ ବା ପଳେଇ ଆସିଥିଲା,
ପଳେଇ ଆସିଥିଲା।
ଆସିଥିଲା ଫେଣି ପଳେଇ, ବାପା ବାଟ ପାଉନି।
ହଁ ବାପା, ମାକୁ ଶୀଘ୍ର ଆଣିବା ବ୍ୟବସ୍ଥା କର, ମୁଁ ଆଉ ରୋଷେଇ କରିପାରିବିନି। ତମେ ପଳେଇ ଆସୁଛ, ମୁଁ ରୋଷେଇ କରି କରି ମୋ ହାତ ମାତ ଦେଖ କେମିତି ହେଇଗଲାଣି।
ହଁ, ଆଜି ଟିକେ ବିରିୟାନୀ ଟିକେ କରିଦେବୁ ଆଜି।
ହଉ ବାପା, ହଉ ହଉ, ତମେ ଯାଅ, ମୁଁ ଖାଇଦେଇକି ଆସିବି।
ଏ ମୋ ପାଇଁ ଗୁଲୁଗୁଲା ଦିଟା ଆଣିଥିବୁ।
ଗୁଲୁ ଗୁଲା ଖାଇବ?
ହଁ, ଟିକେ ବବୁଲ କଷା ପକେଇଥିବୁ।
ହଉ ହଉ।
ତ ମୋ ପୁଅ ତ ଜାଣିବ ଯେ ତା ମା ବୋଲି କଣ ହବ ଏଦିନ। ମୁଁ ତାକୁ ଏତେ ମିଛ କହି କହି ଆସିଛି, ସେ ଜାଣିଦବ ଯେ ତା ମାଟା ବୋଲି କଣ କରିବ ମୋର ଅବସ୍ଥା।
ଝୁମୁରି,
ଝୁମୁରି।
ଝୁମୁରି ପାଗିଳି, ଏ ଝୁମୁରି ପାଗିଳି, ଝୁମୁରି ପାଗିଳି, ଝୁମୁରି, ଝୁମୁରି,
ଝୁମୁରି।
ଝୁମୁରି।
ବାବୁ, ବାବୁ, 5 ଟଙ୍କା ଦଉ।
ପଇସା ଖାଇଛ ନା ତମେ?
ହଁ ବାବୁ। ନା ବାବୁ, କିଛି ଖାଇନି।
ଆକୁ ଦେଖିଲା ପରେ ମତେ କଣ ପାଇଁ ଟିକେ ଫିଲିଙ୍ଗସ୍ ଆସୁଛି। ଦେଖିବା ତ ମୁହଁଟା ଟିକେ। ତମକୁ ଯୋଉ ଡାକନ୍ତି କି ଝୁମୁରି?
ହଁ ବାବୁ।
ହଉ ହଉ ହଉ, ତମେ ନିଅ। ଚେଞ୍ଜ ପଇସା ତ ନାହିଁ।
ଆଉ ଖଇନି ଅଛି କି ଦଉନ।
ହଁ, ତମେ 100 ଟଙ୍କା ନେଇଯାଅ, ଖାଇକି ବୁଲିବ।
ହଁ ବାବୁ। ହଁ ବାବୁ।
ଆଉ ତମକୁ ଯୋଉ ଛୁଆମାନେ ଚିଡଉଛନ୍ତି ଝୁମୁରି ଡାକିକି, ହଁ ଦେ।
ହଁ ବାବୁ।
ଏଇ ଦେଖ, ଛୁଆମାନେ ଡାକିଲେଣି ତମକୁ ଝୁମୁରି।
ଏ ଛୁଆଗୁଡ଼ା କେହି ଜାଣିପାରୁନାହାନ୍ତି। ଏ ଛୁଆଗୁଡ଼ା କେହି ଜାଣିପାରୁନାହାନ୍ତି ବାବୁ।
ହଉ ହଉ, ତମେ ଯ, ମଟନ ଭାତ ଖାଇଦବ।
ହଁ ବାବୁ।
ଯ।
ଝୁମୁରି ପାଗିଳି।
ବାପାଠୁ 100 ଟଙ୍କା ମାଗିକି ଆଣିଥିଲି, ସେ ଝୁମୁରି ପାଗିଳି ଦେଖା ହେଲା, ମାଗିଲା, ମୁଁ ତ କାହାକୁ ମନା କରିପାରେନି, ନେଇଗଲା। ମୋ ବାପାକୁ ଏଇନା ବିରିୟାନୀ କୋଉଠୁ ଆଣିକି ଦେମି? ଗୋଟେ କୁକୁର କାଟିକି ଆଣିକି କରିଦେମି କି ବିରିୟାନୀ? ସେଇଆ କଲେ ହୁଅନ୍ତା, ଗୋଟେ କୁକୁର ଆଣିକି କାଟିଦେମି, ସେଇଟା ବିରିୟାନୀ କରି ବାପାକୁ ଦେଇଦେମି, ବାପା କୋଉ ଜାଣିପାରିବ। ହଁ, ସିଏ ତ ଦିନେ ହେଲେ ରୋଷେଇ କରୁନାହାନ୍ତି କି ମାଆକୁ ଆଣୁନାହାନ୍ତି। ହଁ, ସେଇଆ କରିମି। ଆଉ ସେ ଝୁମୁରି ପାଗିଳିଟାକୁ ମୁଁ ଦେଖେ, 100 ଟଙ୍କା ଦେଇଥିଲି, ମନଟା ଭାରି ଦୁଃଖ ହଉଛି ଯେ 10 ଟଙ୍କା ଦେବାର ଥିଲା। କାନ୍ଦିଲା, ଆଉ ତାକୁ ଦେଖିଲା ଆଉ କ'ଣ ଗୋଟେ ଅବାଗିଆ ଅବାଗିଆ ମତେ ଲାଗିଲା। ହଉ, ମୁଁ ସେ ଝୁମୁରି ପାଗିଳିକି ଦେଖେ କୁଆଡ଼େ ଗଲା। ହଁ ବାପା, ଆଇଲ କି?
ସତ କଥାଟା କହିମି, ରାଗିବୁନି।
କଣ? ରାଗିମ ବାପା, ତମକୁ ମୁଁ ବହୁତ ଭଲ ପାଏ, ତମ ଉପରେ ମୁଁ ରାଗି ପାରିମି?
ଏଇ ଯୋଉ ପାଗିଳି ବୋଲେ ନା ଝୁମୁରି ପାଗିଳି, ସେ ହଉଛି ତୋ ମା।
ସିଏ ମୋ ମା?
ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ପାଗିଳି ହେଇଥିଲା। ତୁ
ସେଇଆ ବାପା, ତାକୁ ଦେଖିଲା ବେଳକୁ ମୋର ଖାଲି ଦେହ କଣ ହେଇଯାଉଥାଏ। ଆଉ
ତୁ ଯେତେବେଳେ ବହୁତ ଛୋଟ ଥିଲୁ, ମୁଁ ତତେ ନେଇ ଆଇଲି।
ଯେତେ ହେଲେ ବାପା ତମେ ମୋ ବାପା ସବୁବେଳେ।
ସେ ହଉଛି ତୋ ମା। ତାପରେ ଦେଖୁ ତୋ ମା ଡାକିବୁ।
ବାପା, ଯୋଉ କୁକୁର ବିରିୟାନୀଟା କରିଦେଇଛି ବାପା, ଭୁଲରେ କହିଦେଲି କୁକୁର ବିରିୟାନୀ ନା, ବିରିୟାନୀ କରିଦେଇଛି, ଖାଇଦେଇକି ଆସ। ମୁଁ ଟିକେ ମୋ ଝୁମୁରି ମା ପାଖରେ ଦେଖା କରିକି ଆସେ।
ହଉ,
ମୁଁ ବାପା ତମ ପାଖରେ ରହିବି, ତା ପାଖକୁ ଜମା ଯିବିନି।
ଯିବୁ ନା?
ପାଗିଳିଟା
କାମୁଡ଼ି ଦବ।
ହଁ, ଯାଅ ଯାଅ ଯାଅ। ମା, ମତେ ଚିହ୍ନି ପାରୁଛ?
ପୁଅ।
ମା, ମୁଁ ତମ ପୁଅ।
ପୁଅ।
ମା।
ପୁଅ।
ମା।
ପୁଅ।
ମା, ମା, ପୁଅ। ପୁରୀ ମା।
ମୋ ପୁଅ।
ମା, ମୋ ମା,
ପୁଅ
ମୋ ଝୁମୁରି ମା।
ମୋ ପୁଅ।
ମା, ଫୋନ ଡାକିଲେଣି ଝୁମୁରି। ମା, ପୁଣି ଝୁମୁରି ଡାକିଲେଣି।